ନକଲି ରେଲୱେ ଟିକଟ ତିଆରି କାରବାରରେ ଯୁବକ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଏକ ନକଲି ରେଲୱେ ଟିକଟ ତିଆରି କରି ବିକ୍ରି କରୁଥିବା ଅଭିଯୋଗରେ ଆଜି ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ରେଲୱେ ପୋଲିସ ଦଳ ମୁକେଶ ଅଗ୍ରୱାଲ ଓରଫ ମିକି ନାମକ ଜଣେ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ଜୟପାଟଣାଠାରେ ସମ୍ପୃକ୍ତ ଯୁବକ ଜଣକ ଦୀର୍ଘ ଦିନରୁ ଏହି ନକଲି ଟିକେଟ କାରବାରରେ ଲିପ୍ତ ଥିବା ରେଲୱେ ପୋଲିସକୁ ଖବର ମିଳିଥିଲା। ଏହାକୁ ଭିତ୍ତି କରି ରେଲୱେ ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ Sambalpur Crime Branch, Sambalpur railway police ଅଚାନକ ଚଢ଼ଉ କରିଥିଲେ। ଏହି ସମୟରେ ଅଭିଯୁକ୍ତଙ୍କଠାରୁ 15 ଗୋଟି ଟିକେଟ, 39 ଗୋଟି ପୁରୁଣା ଟିକେଟ, ନଗଦ 41,820 ଟଙ୍କା ସହ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଜବତ କରାଯାଇଛି। ଏହି ଯୁବକ ଜଣକ ନିଜ କମ୍ପ୍ୟୁଟରରେ ଏକ ନିଜସ୍ୱ ଆଇଡି ଖୋଲି ଏହି କଳାବଜାରୀ କରୁଥିଲେ ଏବଂ ତିନି ଗୋଟି ନକଲି ଆଇଡି ଖୋଲି ବିଭିନ୍ନ ରାଜ୍ୟର ରେଲୱେ ବୋର୍ଡକୁ ଭୁଆଁ ବୁଲାଉଥିଲେ। Bureau report, Kalahandi TV.